ତ ଭାଇ ଆମର ଇଏ। ତ ଆମେ ଦେଖିବା କ'ଣ କ'ଣ ଖାଇବା କ'ଣ ଯେ।
ହଁ, ପିଆଜି ପକୋଡ଼ି ଖାଇବା।
ଏଠି ୱେଟିଂରେ ବସିଛି, ଦେଖିପାରୁଥିବେ ଆପଣ। ତ କିଏ କ'ଣ କେତେ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ?
ବହୁତ ଆସିନି ପ୍ଲେଟ୍ ଆମ ପାଖକୁ, ଆସିଲେ ମଜା ଲାଗିବ, ଖାଇବାରେ ମଜା ନେବୁ ଏଇଠି ବସିକି।
କ'ଣ ହେଇଛି, କ'ଣ ହେଇଛି?
ଆମେ ଚାଲିଲୁ ବ୍ଲଗ୍ ବନେଇବାକୁ।
ବ୍ଲଗ୍ ବନେଇବାକୁ କୁଆଡ଼େ ଯିବୁ? ଖାଇବୁ? ଏଠୁ ଗୋଟେ ପିସ୍।
ଆଉ ପକୋଡ଼ା ଦେଖନ୍ତୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସବୁଦିନ ପରିକା ଆଜି ବି ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଯାଉଛି, ମୋ ଭାଇ ଅଛି ପଙ୍କଜ ମୋ ସହିତ। ଆଜି ଗୋଟେ ନୂଆ ଜାଗାକୁ ଯିବୁ। ଆମର ମୂଳ ଲକ୍ଷ୍ୟ ହେଉଛି ଗୋଟେ ମାନେ ସେମିତି ଆପଣଙ୍କୁ ସେମିତି ଖରାପ କିଛି ଦେଖିବାକୁ, ଯେମିତିକି ଗୋଟେ ପୂର୍ବ ଭିଡ଼ିଓରେ ଭୂତର ଆଣିଥିଲି, ତ ମୋର ବର୍ଥଡ଼େ ଥିଲା, ସେଥିରେ ମୁଁ ସବୁ କହିଛି, କ'ଣ ଡିଟେଲ୍ସ ସହିତ ବୁଝେଇଛି। ଆପଣ ଯାଇକି ଫୁଲ୍ ଭିଡ଼ିଓ ଦେଖିବେ, ଜାଣିପାରିବେ। ତ ମୋର ସେମିତି କିଛି ଖରାପ ଇଣ୍ଟେନସନ୍ ନାହିଁ ଗୋଟେ ଭୂତ ଅଛି କି ନାହିଁ ସେଗୁଡ଼ା ଇଏ କରିବାକୁ। କିନ୍ତୁ ଛାଡ଼ ସେ କଥା, ପରେ କେବେ କଥା ହେବା। କିନ୍ତୁ ଆମେ ଆଜି ଯାଉଛୁ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ, ଗୋଟେ ଭଲ ଜାଗାକୁ। ଆଜି ସନ୍ଧ୍ୟାବେଳେ ଯେହେତୁ ଯାଇନଥିଲୁ କୁଆଡ଼େ, ଏବେ 7ଟା ଟାଇମ୍ ହେଲାଣି। ଆମେ ଯିବୁ ଏବେ, କିଛି ତ କାମ ନାହିଁ, ଯିବୁ କ'ଣ ଟିକେ ଜଳଖିଆ କରିକି ଆସିବୁ। କେଉଁଠିକି ଯିବା ଆଜି?
ସାକ୍ଷୀଗୋପାଳ ଯିବା।
ସାକ୍ଷୀଗୋପାଳରୁ ମୁଁ ଗୋଟେ ଦେଖିବା ଆଉ କେଉଁ ଗୋଟେ ଫେମସ୍, କେଉଁଠି ଗୋଟେ ଭଲ ଜାଗା ଯିଏ ଭାଇରାଲ୍ ଥିବ, ତା ପାଖରେ ଆଜି ଟିଫିନ୍ କରିବା ଆଉ ତାଙ୍କୁ ବି ଏଣ୍ଟରଟେନ୍ କରେଇବା ଆଉ ଆପଣଙ୍କୁ ବି ଏଣ୍ଟରଟେନ୍ କରୁଛୁ। ଭିଡ଼ିଓରେ ସେମିତି ବନିକି ରୁହନ୍ତୁ। ତ ଚାଲ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଗଲୁ ସବୁଦିନ ଭଳିଆ। ଆଜି ଆମ ବୁଲେଟ୍ରେ ଯାଉଛୁ। ଦେଖିପାରୁଥିବେ ବୁଲେଟ୍, ଦେଖିପାରୁଥିବେ ବୁଲେଟ୍।
ବୁଲେଟ୍।
ସବୁଦିନ ଭଳିଆ ଆମ ସହିତ ବି ଇକି ଭାଇ ଅଛି। କେହି ହାଇ କରିଦେ।
ହାଇ, ତିନି ଭାଇ ଚାଲିଲୁ ଆମ।
ବ୍ଲଗ୍ରେ କ'ଣ, ବ୍ଲଗ୍ ମାଧ୍ୟମରେ କ'ଣ କହିବୁ କହିଲୁ? ଆଜି ଗୋଟେ ଭଲ କିଛି କଥା କହ।
ଗୋଟେ ୟୁନିକ୍ ଷ୍ଟାଇଲର ଗୋଟେ।
ୟୁନିକ୍ ଗୋଟେ ଭଲ ଆଡଭାଇସ୍ ଦେ।
ଆଜି ଗୋଟେ ହେଭି ଜବରଦସ୍ତ ଗୋଟେ ଜଳଖିଆ ଖାଇବାକୁ ଯାଉଛୁ।
ତ ସେ ଠିକ ହିଁ କହିଲା, କାରଣ ଆଜି ଆମେ ଯାଉଛୁ ଗୋଟେ ଜଳଖିଆ ଖାଇବାକୁ।
ହଁ, ଇଏ।
ତ ଚାଲ, ସେ ଭାଇଙ୍କ ସହ ବି ମଜା କରିବା, ସେ ଜଳଖିଆ ଯିଏ ଦେବେ ତାଙ୍କ ସହିତ ମଜାମସ୍ତି କରିବା, ଆପଣଙ୍କୁ ବି ଏଣ୍ଟରଟେନ୍ କରେଇବୁ। ତ ଚାଲ, ଭିଡ଼ିଓରେ ସେମିତି ଥାଅ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଆସି ଯାଇଛୁ ଖାଇବା ପାଇଁ ଜଳଖିଆ। ଇକି ଭାଇ ଆସୁଛି, କ'ଣ କହିବୁ କହିଲୁ?
ଆମେ ଜଳଖିଆ ହେଇକି ପକୋଡ଼ା ଫକୋଡ଼ା ସବୁ ଛଣା ଛଣି ପଡ଼ିଛି, ପକୋଡ଼ି ବି ପଡ଼ିଛି। ଏଇନେ ବର୍ତ୍ତମାନ ନେଇକି ଯିବୁ, ଖାଇବୁ।
କ'ଣ?
ଓକେ, ଏଇନେ ନେଇକି ଯିବୁ, ଖାଇବୁ।
ମେଞ୍ଚେ ମେଞ୍ଚେ ଖାଇବ, ଯାହା ଇଚ୍ଛା ତାହା ଖାଇବ। ତ ଏମିତି କିଛି ଅଛି ଏଠି, ବରା ଅଛି, ଏଇଟା ବରାଟି।
ହଁ, ପିଆଜି ସେଠି ପକୋଡ଼ା, ଏଠି ପକୋଡ଼ି ପଡ଼ିଛି।
ଦୋକାନୀ ତ ଭାଇ ଆମର ଇଏ। ତ ଆମେ ଦେଖିବା କ'ଣ କ'ଣ ଖାଇବା କ'ଣ ଯେ।
ହଁ, ପିଆଜି ପକୋଡ଼ି ଖାଇବା।
ତୋର କ'ଣ?
ସେଇଟା ଖାଇବା।
କ'ଣ ଖାଇବୁ କହ?
ପକୋଡ଼ା, ପିଆଜି ଆଉ ଆସିବୁ କୁହ।
ଦିଅ ତିନିଟା ପ୍ଲେଟ୍।
ପଇସା ନବ।
ଏଠି ୱେଟିଂରେ ବସିଛି, ଦେଖିପାରୁଥିବେ ଆପଣ। ତ କିଏ କ'ଣ କେତେ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ?
ଗୋଟେ ବହୁତ ଆସିନି ପ୍ଲେଟ୍ ଆମ ପାଖକୁ, ଆସିଲେ ମଜା ଲାଗିବ, ଖାଇବାରେ ମଜା ନେବୁ ଏଇଠି ବସିକି। ସେତିକି କହି ମୁଁ
ମାନେ ଏଠି କ'ଣ ଜିନିଷଟା ଭଲ ଲାଗେ ଏଠି ଯୋଉ ଆମେ ଆସିଲେ ବର୍ତ୍ତମାନ? ହଁ?
ସୁପ୍ଟା ଟେଷ୍ଟି ଅଛି, ପକୋଡ଼ା ଆଉ ପକୋଡ଼ି ତାର ସବୁ।
ଭାଇ, ଭୋକର ଆଉ ଲିମିଟ୍ କ୍ରସ୍ ହେଲାଣି। ଏକି ଭାଇକି ଭୋକ ଲାଗିଲାଣି ବହୁତ, କାରଣ ସେ ଏଇଠୁ 2 ଥର 3 ଥର ଉଠିକି ଆଜି ଉଠିକି ପୁଣି ଆସିକି ବସୁଛୁ। କ'ଣ କହିବୁ, କିଏ କେତେ ଭୋକିଲା ଅଛି?
ନାଇଁ, ବେଶୀ ନାହିଁ।
ମୁଁ ତ ବହୁତ ଭୋକିଲା ଅଛି, କାରଣ ମୁଁ ଖାଇନି କିଛି ସକାଳୁ। ସରି, ସକାଳୁ କହିଲି, ଦ୍ୱିପହରୁ କିଛି ଖାଇନି, ଦ୍ୱିପହରେ ଯାହା ଖାଇଥିଲି। ଆଉ ଇଏ ଗୋଟେ ସାନ ଭାଇ ଏମିତି ଖାଉଛି। ଆଉ ତ ବ୍ଲକରେ ତୁ ଆସିବାକୁ ଯାଉଛୁ କାଲି, ତ ସେ ପୁରା ଲାଜରେ ହସୁଛି। ଦେଖିପାରୁଥିବେ, ଆସିଗଲା, ମୋ ହାତରେ ଅଛି ପ୍ଲେଟ୍। ଢାଳି ହେଇଯିବ କାଳେ। ଇକେ ଆଗ ଆସିକି ମାନେ ବିକଳିଆ ଭଳିଆ ଖାଇସାରିଲାଣି। କ'ଣ କହିବ କହିଲ? ଆମେ ଏବେ ଖାଇବାକୁ ଯାଉଛୁ, ଦେଖିବା ଟେଷ୍ଟ କେମିତି ଅଛି। ଏଇଟା କ'ଣ ଇକେ ଲୋକେସନ୍ କ'ଣ? ସାକ୍ଷୀଗୋପାଳ। ଏମିତି କିଛି ଅଛି। ଆଉ ଇକେ ପୁରା ମାନେ ଜୋସରେ ଅଛି, ଆଉ ଭୋକ ଜୋସରେ। ଆଉ
ମୋତେ ତଳେ ବସିବାକୁ ପଡ଼ିଲା। ଆଉ ଟେବୁଲଟା ଉପରେ ଥୁଆ ହେଇଛି ବର୍ତ୍ତମାନ ଆମର ସୁପ୍ ଆଉ ମଟନ ପକୋଡ଼ି। ଖାଇବା, ଟେଷ୍ଟ କରିବା ଟିକେ ଆଉ।
ତ ଦେଖିପାରୁଥିବେ ମୁଁ ଖାଉଛି, ବହୁତ ସ୍ପାଇସି ଅଛି। ମାନେ ସେ ଆର ପାଖରେ ଯେଉଁ ଜଳଖିଆ ଖାଇଥିଲୁ, କ'ଣ ସେଇଟା, ପୁରୀ ସନା ଭାଇ ଯେଉଁ ଫେମସ୍ ଗୋଟେ ଥିଲେ, ତ ତାଙ୍କଠୁ ଏଇଟା ଟିକେ ଭଲ ଅଛି, ସେଠି ବି ଚଳିବ। ତ ଇକି ଭାଇ ଏପଟେ ଦେଖିପାରୁଥିବେ ମୋ ପଛପଟେ ବି ଦେଖେଇ ବି ଦେଉଛି। ଟେଷ୍ଟ ଅଛି ଭାଇ, କେତେ କହିଲୁ, 100ରୁ କେତେ ଦିଆହବ? ମାନେ 100ରୁ 80% ଦିଆହବ କହିଲେ। ତ ମୋର ବି ସେଇଆ, ମୁଁ ତାଙ୍କ କଥାରେ ସହମତ। ତ 80% ଦିଆହେବା ଦରକାର, କାରଣ ସେତିକି ଆଙ୍କୁ ଡିଜର୍ଭ କରୁଛି, ସେତିକି ଟେଷ୍ଟ ବି ଅଛି। ମାନେ କୌଣସି ଇଏରୁ ଖେଣି ମାନେ ଖୁଣି ହେବନି, ବଢ଼ିଆ ଲାଗୁଛି। ଛୋଟ ଛୋଟ ସାଇଜ୍ ବି ଅଛି।
କାରଣ ଫୁଡ୍ ବ୍ଲଗ୍ ଭଳି ଆପଣଙ୍କୁ ଲାଗୁଥିବ, କିନ୍ତୁ ଆସିଛୁ ଗୋଟେ ଜଳଖିଆ ଖାଇବାକୁ। ଜଳଖିଆ ଖାଇକି ଯାଉଛୁ ଭିଡ଼ିଓ ବନେଇତେ ଷ୍ଟେସନ ଉପରକୁ। ଚାଲ, ସେଠି ବି ଆପଣଙ୍କୁ ଏଣ୍ଟରଟେନ୍ କରେଇବୁ। ତ ବ୍ଲଗ୍ରେ ସେମିତି ରୁହ, ଚାଲ। ବର୍ତ୍ତମାନ ଆମେ ଖାଇକି ଯାଉଛୁ, ଭାଇ କରୁଛନ୍ତି ପେମେଣ୍ଟ। ଭାଇଙ୍କର ଏଇଠି ଗୋଟେ ଦୋକାନ ଅଛି। ଭାଇ, ଛକଟା ବି ଏଇଠି କୋଉଠି ଦୋକାନଟା?
ଆରେ, ସାକ୍ଷୀ ବଳରେ ଆମର।
କେବଳ ଗୋଟେ ଲୋକେସନ କହିବେ ନା ନାଇଁ, କିଏ ଯଦି ଆସିକି ଆପଣଙ୍କ ଦୋକାନରେ ଖାଇବାକୁ ଚାହିଁବ?
ମେଡିକାଲ।
ତ ଭାଇ ପୁରା କାମରେ ବ୍ୟସ୍ତ ଅଛନ୍ତି, ସେ କହିପାରୁନାହାନ୍ତି। ଆମେ ମେନସନ୍ କରିଦେଉଛୁ ତାଙ୍କ ଦୋକାନର ନାଁ ପାଇଁ। ଆମେ ଆସିଗଲୁ ଷ୍ଟେସନକୁ।
ପହଞ୍ଚିଲୁ। ପାଣିଟା ମୋତେ ଶୋଷ ଲାଗିଲା, ସୁପ୍ ମଟର ଖାଇକି ଆସିଲୁ, ପାଣିଟା ପିଇବି।
ଟିକେ ଅଧିକ କହିଦେଉଛି। ତ ଦେଖିପାରୁଥିବେ ଆମେ ଏବେ ଷ୍ଟେସନରେ, କାରଣ ୱାଇଫାଇ ଟିକେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ ବୋଲି ୟୁଟ୍ୟୁବର।
ଆସିବୁ।
ତ ସେଥିପାଇଁ ଆମେ ଆସିଛୁ, ଯାଉଛୁ ଭିତରକୁ। ଆସୁନୁ।
ଏଣ୍ଟ୍ରି କଲୁ ଭିତରକୁ ଷ୍ଟେସନ।
କ'ଣ କହୁଛୁ କହିଲୁ? ସବୁବେଳେ କହୁଛି କି କହିବ ବ୍ଲକରେ କ'ଣ ମିଳେ, ଆଜି ତାକୁ ସୁଯୋଗ ଦିଆଯାଉଛି, କହୁ। କୁଆଡ଼େ ଆସିଛୁ?
ଆସିଛି ଷ୍ଟେସନରେ ଟିକେ ୱାଇଫାଇ କନେକ୍ଟ କରିବାକୁ, ଅପଲୋଡ଼ କରିବା ପାଇଁ। ପାଣିଟା ପିଉଛି, ଶୋଷ ଲାଗିଲା।
ତ ସିଏ ଏତିକି କହିକି ତାର ବକ୍ତବ୍ୟ ଶେଷ କରୁଛି। ଆଉ ସିଏ କ୍ୟାମେରା ଆଗକୁ ଆସିଥିବାରୁ ସେ ବହୁତ ନିଜକୁ ଧନ୍ୟ ମନେ କରୁଛି। କଥାଟା ଲାଉଡ୍ ବି ହେଉଛି। ଆଉ ଏପଟେ ଜଳଖିଆ ନେଇକି ଆସିଛି। ମାନେ ସବୁ କ୍ଷଣିରେ ଖାଇବା। ସେଠି ଏବେ ଖାଇକି ଆସିଲୁ, ସେ କହିଲା ପାର୍ସଲ ନେଇଯା 20-30 ଟଙ୍କାର, ସେଠି ବସିକି ଖାଇବା, ଖାଲିରେ କ'ଣ ପାଇଁ ବସିବା? ସବୁବେଳେ ପାଟି ଚାଲିଥାଉ। ଏମିତି କିଛି ଅଛି ଷ୍ଟେସନର ମାହୋଲ। ଆଉ ତ ମୁଁ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିକି ଦେଖାଉଛି। ଭିତରକୁ ଯାଇକି, ଭିତରକୁ ତ ଆସିଲି ମୁଁ, ତ ମୁଁ ବି ଖାଇଲି, ମୁଁ ଗୋଟେ ନେଇଗଲି ଏଠୁ ବଡ଼ ପିସ୍ଟା, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି ଭିତରକୁ। ଆଉ ସେ ଆଗରେ ସେଠି ମଜାମସ୍ତି ଚଲେଇଛି। କ'ଣ ହେଉଛି କହିଲୁ?
ଷ୍ଟେସନରେ ପୁରା
କ'ଣ ହେଇଛି, କ'ଣ ହେଇଛି?
ଆମେ ଚାଲିଲୁ ବ୍ଲଗ୍ ବନେଇବାକୁ।
ବ୍ଲଗ୍ ବନେଇବାକୁ କୁଆଡ଼େ ଯିବୁ? ଖାଇବୁ?
ଖଣ୍ଡେ।
ଏଠୁ ଗୋଟେ ପିସ୍।
ଓ, ଆଉ ପକୋଡ଼ା ଦେଖନ୍ତୁ, ଖିଆ ହେଉଛି। ପକୋଡ଼ାଟି ବହୁତ ଫେମସ୍ ଅଛି। ମୁଁ ଦେଖ ମୋ ପାଟିକି ମୁଁ ଖାଇଦେଲି।
ବୋଧେ ଟେଷ୍ଟ ଲାଗୁଛି ନା ରେ?
ପକୋଡ଼ାଟା ବି ବହୁତ ଟେଷ୍ଟ ଅଛି।
ଭିଡ଼ିଓ କରିବା ସରିଯାଉ।
ସେ ଉପରେ କରିବା। ଉପରେ।
ହୁଁ।
ସେଠି ପାରିବ ଲାଗିବ ବସୁନ।
ବନ୍ଦ ହେଇଯାଇଛି।
ବନ୍ଦ କରିଦେଇଛି।
ଏତେ
ତ ବର୍ତ୍ତମାନ ପାଇଁ ବ୍ୟାଡ୍ ନ୍ୟୁଜ୍, ୱାଇଫାଇ ବନ୍ଦ ହେଇଯାଇଛି, ବନ୍ଦ କରିସାରିଲଣି। ସମୟ ତ ଏଠି ଜଳୁନି LED, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ସମୟ କେତେ ବୋଲି। ଏମିତି ଗୋଟେ ମଜାମସ୍ତି ହେଉଛି। ଆଉ ପାଣି ରଖିଥା ପିଇବା ପାଇଁ। ତ ଖାଉନୁ, ଖା। କାହିଁକିନା ସେଠି କହୁଥିଲ କେହି ଖାଇବନି ବୋଲି, ଏଠି ସବୁ କିଛି ଖାଇଲ। ନାଇଁ, ମୁଁ ମନା କରିଥିଲି ଖାଇବନି, ଏଇ ମନା କରିଥିଲେ ପଙ୍କଜ ଖାଇନି, ଆମେ ଦିନ ଖାଇନା। ସେ କେତିକି ପାଣି ଅଛି? ଏତିକିରେ ଗୋଟେ ମଣିଷର ଜୀବନ ବଞ୍ଚିଯିବ ଅବଶ୍ୟ, ନା ବଞ୍ଚିବନି?
ପାଣି ହିଁ ଜୀବନ।
କ'ଣଟା?
ପାଣି ହିଁ ଜୀବନ।
ଏଇଟା କୋଉ ଟ୍ରେନ୍ ଆସୁଛି କହିଲୁ? କହ, ଯଦି କହିଦେବୁ ମାନିବା। ହେଁ।
କୁଆଡ଼େ ଯାଉଛି?
ଟ୍ରେନ୍ଟା କୋଉ ଯାଉଛି ଜାଣିବୁ? ହେଁ?
ପୁରୀ ହାଉଡ଼ା ଆସୁଛି।
କୋଉ ହାଉଡ଼ା?
ପୁରୀ ହାଉଡ଼ା ଆସ। ଟାଇମ୍ ଦେଖୁନ କେତେ ହେଲାଣି।
ହୁଁ, କ୍ୟାମେରାଟା ବନ୍ଦ ହେଇଯିବ, କ'ଣ ଜାଣିପାରୁଛୁ? ତ ଦେଖିପାରୁଥିବେ ସେପଟେ ଟ୍ରେନ୍ ଆସିଯାଇଛି। ଏ କ'ଣ ଟିକେ ଗାଡ଼ି ଷ୍ଟପ୍ ଅଛି ଆର? ତ ଏମିତି କିଛି ଅଛି ଏଠି, ମାନେ ଟ୍ରେନ୍ ଆସୁଛି, ଟ୍ରେନ୍ର ଏଣ୍ଟରଟେନ୍ ମଜା ନିଅ। ଏଟା କୋଉ ଟ୍ରେନ୍?
ପୁରୀ ବା।
ପୁରୀ ନା? କୁଆଡ଼େ ଯାଉଛି ଗାଡ଼ିଟା? ଗାଡ଼ି କୁଆଡ଼େ ଯାଉଛି?
ପୁରୀ ହାଉଡ଼ା।
ହାଉଡ଼ା ଯାଉଛି ନା? ବଢ଼ିଆ। ଆଉ ଏଇ ଗାଡ଼ିରେ କେବେ ଜର୍ଣ୍ଣି ବସିଛୁ?
ହଁ, ଏକ୍ସପ୍ରେସରେ ବସି। ସାକ୍ଷର ଆର ଆଗରୁ ଷ୍ଟପେଜ ଥିଲା, ଏବେ ଷ୍ଟପେଜ ନାହିଁ, ଏବେ ଆଉ ରଖୁନି। ପୁରା ଏକ୍ସପ୍ରେସରେ ପିଟିକି ନେଉଛି, ପୁରା ଡାଇରେକ୍ଟ ଖୋର୍ଦ୍ଧା ମେନ୍ ଜଙ୍କସନରେ ରଖିବ।
ତ ସେତେ ଏପଟେ ଏମିତି କିଛି ମାହୋଲ ଚାଲିଛି, ତ ଆମେ ଆପଣଙ୍କୁ ଦେଖାଉଛୁ। ସେ ସେଠି ଟ୍ରେନଟା ଯାଉଛି।
ରହି ରହି କହିବା କଥା।
ତ ଇଏ ସଂଶୋଧନ କରୁଛି, ଠିକ କହିଛି କି ଭୁଲ କହିଛି। ଆପଣମାନେ କମେଣ୍ଟ କରନ୍ତୁ, ଇଏ ଠିକ କହିଛି କି ଭୁଲ କହିଛି।
ଠିକ୍ ଅଛି।
ୱାଇଫାଇ ଯେହେତୁ ବନ୍ଦ ଅଛି, ମାନେ ଆମ ସହିତ ଏମିତି କିଛି ଅଘଟଣ ଘଟିଗଲା, ୱାଇଫାଇ ବନ୍ଦ ହେଇଯାଇଛି, ଆମେ ଭିଡ଼ିଓ ଅପଲୋଡ଼ ଏଠି କରିପାରିବୁନି।
ଆସିକି ବେକାର ହେଇଗଲା।
ଏବେ ବର୍ତ୍ତମାନ କୁଆଡ଼େ ଯାଉଛି କହିଲୁ? ଯାଉଛୁ ଗୋଟେ 20 ଟଙ୍କା ରିଚାର୍ଜ କରିବୁ।
ଏମବି ପକେଇବାକୁ।
ଏମବି ପକେଇ ଘରେ ହେଲେ ନିଜେ ରିଚାର୍ଜ, ନିଜ ଭିଡ଼ିଓ ନିଜେ ଅପଲୋଡ଼ କରିଦେବୁ ଘରେ। ଖେଳୁଛି ସବୁବେଳେ ଟିକେଟରେ, ସରି, ଏଇଟା କ'ଣ ବୋତଲରେ।
ଯାଉଛୁ ତଥାପି ଫିର୍ ବି। ସେଠି ଜଣେ ମାନେ କ'ଣ ତାଙ୍କୁ କୁହାଯାଏ, ଯେଉଁମାନେ ଟିକେଟ୍ ଦିଅନ୍ତି, ଟିକେଟ୍ କାଉଣ୍ଟର ଭିତରେ ଜଣେ ଅଫିସର ବସିକି ଖାଲି ଅନଉଥିଲେ, କ'ଣ କରୁଛନ୍ତି ଇଏ, କ'ଣ କରୁଛନ୍ତି। ଯଦି ମୋ ଭିଡ଼ିଓ ଆପଣ ଦେଖୁଥିବେ,
ବସନ୍ତୁ, ବସନ୍ତୁ।
ସରି, ହଁ, ବସିଗଲା। ସବୁଦିନ ଭଳିଆ ଆମ ବୁଲେଟ୍ ଆଜି ବି ଷ୍ଟାର୍ଟ ହେଇଗଲା। ନହେଲେ ସବୁବେଳେ ଧୋକା ଦିଏ, ଗାଡ଼ି ଷ୍ଟାର୍ଟ ହେବାରେ ବହୁତ ପ୍ରୋବ୍ଲେମ୍ ଦିଏ ନା।
ହଇରାଣ କରିଦିଏ ଆମକୁ, ବାଟରେ ବି ଅଟକେଇ ଦିଏ। ଆମେ ସେଇ ଠେଲା ଗାଡ଼ିରେ ଚାଲୁ, ଗୋଡ଼ରେ ପେଲି ପେଲି ହେଇକି। ଦର୍ଶକ ବନ୍ଧୁ।
ତ ଏମିତି କିଛି ଅଛି ଆଉ ଯାଉଛୁ ଆଉ ଚାଲ। ବର୍ତ୍ତମାନ ପାଇଁ ଆମ ଗାଡ଼ି ଏବେ ପଶିଛି ଇଣ୍ଡିଆନ୍ ଅଏଲ୍ ଭିତରକୁ। ନାଇଁ, ବୁଲେଟରେ ପଡ଼ିବ ଏଇନା ଫ୍ୟୁଲ୍।
ପଡ଼ିଗଲା ବର୍ତ୍ତମାନ ତେଲ।
ଗାଡ଼ିରେ ପୁରା ଭାଇ 1 ଲକ୍ଷ ଟଙ୍କାର ପୁରେଇ ଦେଲ ତେଲ। କେତେ ଟଙ୍କାର? ତ ଏମିତି କିଛି ଅଛି ଗାଡ଼ିରେ ନା କେତେ ଲକ୍ଷ ଟଙ୍କାର ତେଲ ପଡ଼ିବ?
50 ଲକ୍ଷ।
50 ଲକ୍ଷ ଟଙ୍କାର ତେଲ ଭରା ହବ ଗାଡ଼ିରେ, କାରଣ ଏ ଛୋଟିଆ ଗାଡ଼ି ନୁହେଁ। ଆପଣମାନେ ଦେଖିପାରୁଥିବେ ମଡିଫାଇ ହେଇକି BMW ବାପା ଇଏ। ଆଉ ଭାଇ କେମିତି ଏମିତି ଅଛନ୍ତି। ଆଉ ଭାଇ ଆମର ଏଇନା ବି ଆମେ କ୍ୟାସ୍ ତ ଆଣିନୁ, କ୍ରେଡ଼ିଟ୍ କାର୍ଡ଼ ଅଛି ଆଉ।
ଦିଆ ହବ ନାଇଁ କି?
ଏମିତି କିଛି ଅଛି ନା ଭରା ହବ ପେଟ୍ରୋଲ। କଣ କିଏ କେତେ ଟଙ୍କା ଦବୁ କହିଲୁ ତୁ ପେଟ୍ରୋଲ ପାଇଁ? ସିଏ ସବୁବେଳେ ଏଇ ଆନିମଲକୁ ଅଧିକ ଭଲ ପାଏ, କୁକୁର ମାଙ୍କଡ଼କୁ ଅଧିକ, ଯେତେ ପଶୁ ପକ୍ଷୀଙ୍କୁ ଅଧିକ ଭଲ ପାଏ। ସେଇ ଗୁଣଟା ମୋର ମୋତେ ବହୁତ ଭଲ ଲାଗେ। ତ ଗାଡ଼ିରେ ବସୁଛୁ। ପୁଣି ଆମେ ଆଉ ଗୋଟେ ବାହାରି ଗଲୁ ୱାଇଫାଇ ସନ୍ଧାନରେ, କାରଣ ଗୋଟେ ଭାଇଙ୍କ ଘରେ ୱାଇଫାଇ ଲାଗିଛି। ଆମେ ନିଶ୍ଚୟ ଆଜି ୱାଇଫାଇରେ କନେକ୍ଟ କରିକି ଭିଡ଼ିଓ ଅପଲୋଡ଼ କରିବୁ। ତ ଚାଲ ଯାଉଛୁ। ରାସ୍ତାରେ ଏମିତି କିଛି ଅଛି ଆଉ ପେଟ୍ରୋଲ ଟାଙ୍କିରୁ ବାହାରିଲୁ ଏବେ ପେଟ୍ରୋଲ ପକେଇକି। ବୋତଲଟା ଫୋପାଡ଼ ନ, ଏଠି ଫୋପାଡ଼, କୋଉଠି ଡଷ୍ଟବିନରେ ଫୋପାଡ଼। ତ ଆମେ ଯାଉଛୁ, ମେନ୍ ରୋଡ଼ ଉପରକୁ ଉଠିଲୁ ଆଉ। ତ ଆମେ ବୁଲାବୁଲି କରିକି ଆସିକି ଖିଆପିଆ ସବୁ ମାର୍କେଟ ବୁଲିକି ଆସିକି ଘରେ ପହଞ୍ଚିଗଲୁ। ୱାଇଫାଇର ସିଷ୍ଟମ୍ ଆମକୁ ମିଳିଲାନି କେଉଁଠି, ସେଥିପାଇଁ 19 ଟଙ୍କା ରିଚାର୍ଜ କଲୁ, କରିବାକୁ ବାଧ୍ୟ ହେଲୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।